Reporters Today, Odisha's fastest growing web news channel.
ଗତ 31 ତାରିଖରେ ଚେକ୍ ଠକେଇ ମାମଲାରେ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲଡେନ ବାବାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ତାଙ୍କ ନାଁରେ ଥିବା ଠକେଇ ଅଭିଯୋଗର ଖୋଳତାଡ଼ କରିବ ପୋଲିସ। ତାଙ୍କ ନାଁରେ କେଉଁ ଥାନାରେ ମାମଲା ରହିଛି କି ନାହିଁ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ।
ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା 7 ତାରିଖ, 7 ଡିସେମ୍ବର 2018ରେ ଗୋଟେ କେସ୍ ହେଇଥିଲା, ଫର୍ଜରୀ ଆଣ୍ଡ ଚିଟିଂ କେସ୍ଟା, 467, 68 ଏବଂ 471, 420 ଆଇପିସିରେ କେସ୍ ହେଇଥିଲା, ଯେଉଁଥିରେ ଆଲିଗେସନ୍ ଥିଲା କି ଜଣେ ଗୋଟେ କମ୍ପାନୀର ଫାଇନାନ୍ସ କରିବା ପାଇଁ ସେ ତାଙ୍କୁ ଗୋଟେ ଚେକ୍ ଦେଇଥିଲେ 110 କୋଟି ଟଙ୍କାର, ଯେଉଁ ଚେକ୍ଟା ପରେ ବାଉନ୍ସ କରିଗଲା ଇନସଫିସିଏଣ୍ଟ ଫଣ୍ଡ ପାଇଁ। ଏବଂ ତାର ସେ ଫାଇନାନ୍ସର ଯେଉଁ ଅଛି ଇଣ୍ଟରେଷ୍ଟ ଆମାଉଣ୍ଟ ସହିତ ତାଙ୍କ ରିଫଣ୍ଡ ରିପେମେଣ୍ଟର ପୋଷ୍ଟ ଡେଟେଡ଼ ଚେକ୍ ମଧ୍ୟ ସେ ଆଣିଥିଲେ, ଯେଉଁଟାକୁ ସେ ଫର୍ଜ କରିକି ବ୍ୟାଙ୍କରେ ପ୍ରେଜେଣ୍ଟ କରିଥିଲେ ଏବଂ ବ୍ୟାଙ୍କ ଡିଟେକ୍ଟ କରିଥିଲା ଏବଂ ତାଙ୍କର ସେଥିପାଇଁ ରିପେମେଣ୍ଟକୁ ଷ୍ଟପ୍ କରାଯାଇଥିଲା। ଏଇ ବେସିସ୍ରେ ଫର୍ଜରୀ ଏବଂ ଚିଟିଂର କେସ୍ ହେଇଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବାକି ଯାହା ଡିଟେଲ୍ସ ଏବଂ ଅନ୍ୟ କୌଣସି କେସ୍ ସମ୍ପୃକ୍ତିରେ ଅଛନ୍ତି ନା ନାହିଁ, ସେଟା ମଧ୍ୟ ଏକ୍ଜାମିନ୍ କରାଯାଉଛି। ପୋଲିସ ତାଙ୍କୁ ରିମାଣ୍ଡ ପାଇଁ ପ୍ରେ କରିଛି ଏବଂ ରିମାଣ୍ଡ ଆସିଲା ପରେ ଏକ୍ଜାମିନେସନ୍ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।